ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ଭିତର ଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ଚାଲିଛି ରତ୍ନ ସ୍ଥାନାନ୍ତର। ଏସ୍ଓପି ମୁତାବକ 11 ଜଣିଆ ଅଧିକୃତ ଟିମ୍ ରତ୍ନଭଣ୍ଡାର ଖୋଲି ଭିତରେ କରୁଛନ୍ତି ତଦାରଖ। ଭିତର ରତ୍ନଭଣ୍ଡାରରେ ଅଛି କି ସୁଡ଼ଙ୍ଗ? ଭଣ୍ଡାର ଖାଲି କରିବା ପରେ ସୁଡ଼ଙ୍ଗ ଅଛି କି ନାହିଁ ଲେଜର ସ୍କାନ କରି ଯାଞ୍ଚ କରିବ ଏସ୍ଆଇ, କହିଲେ ଗଜପତି ମହାରାଜ। ରତ୍ନଭଣ୍ଡାର ପରିଦର୍ଶନ ପରେ ଗଜପତିଙ୍କ ସୂଚନା, ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ସନ୍ଧ୍ୟା ସୁଦ୍ଧା ସାରିବାକୁ ଉଦ୍ୟମ। ଶ୍ରୀମନ୍ଦିର ଭିତରରେ ଓଡ୍ରାଫ, ଅଗ୍ନିଶମ ବାହିନୀ। ରତ୍ନଭଣ୍ଡାରରେ ଜରୁରୀ ପରିସ୍ଥିତି ହେଲେ କରିବେ ସହାୟତା। ସାଙ୍ଗରେ ନେଇଛନ୍ତି generator, high mast light, oxygen cylinder, ଅଗ୍ନି ନିର୍ବାପକ ଯନ୍ତ୍ର, କଟର ଓ ଷ୍ଟ୍ରେଚର। ଯାଜପୁର ଧର୍ମଶାଳାର ବିଭିନ୍ନ ଖଣି ଖାଦାନ ଉପରେ ବଡ଼ଧରଣର ରେଡ୍। ରାଜ୍ୟ ଖଣି ବିଭାଗ ପକ୍ଷରୁ ଚାଲିଛି ଚଢ଼ାଉ। ଲୁଣିବର, ଚଢ଼େଇଧରା, ଡଙ୍କାରୀ ପ୍ରମୁଖ ଖଣି ଅଞ୍ଚଳରେ ଚଢ଼ାଉ। ବେଆଇନ ଖଣି ଖନନ ରୋକିବା ପାଇଁ କଡ଼ା ପଦକ୍ଷେପ। କମିଶନରେଟ୍ ପୋଲିସ କବ୍ଜାରେ ତାମିଲନାଡୁର କୁଖ୍ୟାତ ତ୍ରିଚି ଗ୍ୟାଙ୍ଗ। ରଥଯାତ୍ରାରେ ଭିଡ଼ ଭିତରୁ ଲୁଟ୍ ପାଇଁ ଆସି ରାଜଧାନୀରେ ଲୁଟୁଥିବା ବେଳେ 4 ସଦସ୍ୟ ଗିରଫ। ଗ୍ୟାଙ୍ଗଠୁ 4ଟି ଲାପଟପ୍ ଓ 25ଟି ମୋବାଇଲ ଫୋନ୍ ଜବତ। ଭୁବନେଶ୍ୱର ପଦ୍ମକେଶରୀପୁର ଗଣ୍ଡଗୋଳ ଘଟଣାରେ ଆଉ 2 ଗିରଫ। କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ଚଢ଼ାଉ କରି 2 ଜଣଙ୍କୁ ଧରିଲା ପୋଲିସ। ସୁଧ କାରବାର କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ କହିଲେ ଡିସିପି। ଯୁବତୀଙ୍କୁ ଅଜବ ତନ୍ତ୍ର ଚିକିତ୍ସା କରି ଗିରଫ ହେଲେ ତାନ୍ତ୍ରିକ। 4 ବର୍ଷ ତଳେ ଯୁବତୀଙ୍କ ମୁଣ୍ଡରେ 10ରୁ ଅଧିକ ଲୁହା କଣ୍ଟା ପିଟିଥିବା ଅଭିଯୋଗରେ ଗିରଫ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ସିନ୍ଧେଇକେଲା ଥାନା ଇଞ୍ଚ ଗାଁର ଘଟଣା। କଟକ ଜଗତପୁର ଲକ୍ଷ୍ମଣପୁରରେ ଜବରଦଖଲ ଉଚ୍ଛେଦ ବେଳେ ନକଲି ଚା ପତି କାରଖାନା ଠାବ। ବିପୁଳ ଚା ପତି ସହିତ ଯନ୍ତ୍ରାଂଶ ଆଉ ଦାମୀ ବ୍ରାଣ୍ଡର ଷ୍ଟିକର ଲେବଲ ଜବତ। ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ଘର ଭାଙ୍ଗିବା ବେଳେ ମିଳିଲା ପ୍ରଚୁର ପରିମାଣର ନକଲି ଚା ଗୁଣ୍ଡ।